ଦେଖେ ମହାରାଣୀ କ'ଣ ଖାଉଛନ୍ତି। ବସି ପଡ଼ ଦି ପାଖରେ। ଦିଦି ଟିକେ ଗେଲ କରିଦେ। ଏ ଦିଦି ଗେଲ କରିଦେଲୁ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି, ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଜିଟ୍ କରନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡ, ଆପଣମାନେ କେମିତି କ'ଣ କରୁଛନ୍ତି ନିହାତି କହିବେ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୋ ଘରେ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓ ବହୁତ ଦିନ ହେଲାଣି ରହିଯାଉଛି, ଟିକେ ସେୟାର କରିପାରୁନି, ଯେହେତୁ ବର୍ଷା ହେଉଛି ଆଉ ପିଲା ଛୁଆ ଧରି ସବୁକିଛି କଲାବେଳକୁ ଟିକେ ଟାଇମ୍ ହେଉନି। ତ ଏମିତି ହେଇକି ଚାଲିଥିଲା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ସକାଳୁ ସକାଳୁ ଚାହା ଗୋଟେ ଥର ଆମେ ପିଇ ସାରିଛୁ। ବର୍ତ୍ତମାନ ମୁଁ ଚାହା ବନାଉଛି। ଢେର ସାରା କପଡ଼ା ସଫା ହେଇଥିଲା, ତ ତାକୁ ସବୁ ଖରା ବଜେଇ ଦେଉଛନ୍ତି ଗେଲୁ। କାଲି ମୁଁ ସଫା କରିଦେଇଥିଲି। ତ ଏଇ ହେଉଛି କଥା। ତ ବାସନ ସବୁ ଅଛି ଦେଖନ୍ତୁ। ତ ମୁଁ ଏଇଠି ଚାହା ବସେଇଛି ଆଉ ଏଇଠି ଆମର ମାଛ କଟିଂ ହେଇକି ପଳେଇ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡ, ମାଛ କେମିତି ସୁନ୍ଦର ଭାବରେ କଟିଂ ହେଇଛି। ଆଉ ମାଛର ମୁଁ ରେସିପିଟା ଦେଇଥିଲି, ତ ଆପଣମାନେ ଦେଖିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ନିହାତି ଦେଖିବେ। ତ ଦେଖନ୍ତୁ, ରୋଷେଇ କରିବାକୁ ହେଲେ ମାଛ ହେଉ, ପରିବା ହେଉ, ସବୁ କଟିଂ ଆଉ ସଫା ସୁତୁରା, ନିଟ୍ କ୍ଲିନ୍ ଥିଲେ ବହୁତ ଭଲ ଲାଗେ ରୋଷେଇ କରିବା ପାଇଁ। ଆଉ ଖାଇବା ପାଇଁ ଯେତିକି ସ୍ୱାଦ, ରୋଷେଇ କରିବା ମାନେ ଇଣ୍ଟରେଷ୍ଟ ଆସେ। ତ ଖାଇବାକୁ ତ ସମସ୍ତଙ୍କୁ ଇଚ୍ଛା ଥାଏ। ରୋଷେଇ କରି ମାନେ ସବୁକିଛି କରିବା ପାଇଁକି ଇଚ୍ଛା କରିବାକୁ ହେଲେ ସବୁ ନିଟ୍ କ୍ଲିନ୍ ରଖିଲେ ରୋଷେଇ ଘରକୁ ଗଲେ ବହୁତ ଶାନ୍ତି ଲାଗେ ଆଉ ରୋଷେଇ କଲାବେଳେ ବହୁତ ହାପି ଫିଲ୍ ହୁଏ। ତ ମୋତେ ରୋଷେଇ କରିବାକୁ ସବୁବେଳେ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଚାହା ଯେଉଁ ସସ୍ପେନ୍ଟା ଫାଟି ଯାଇଛି, ଏଇଟା ଗେଲୁ ମୋତେ ରାଗୁଛନ୍ତି, ହେଲେ ବି ମୁଁ ତା ସହିତ ବନଉଛି। କାହିଁକି ଏଇ ସସ୍ପେନ୍ଟା ନା ମୋର ଦିଲ କି କରିବ। ତ ମୁଁ ଆକୁ କେବେ ବି ଫିଙ୍ଗି ପାରୁନି। ଯେତେ ଥର ଭାବୁଛି ରଖିଦେଉଛି, ୟୁଜ୍ କରୁନି, ପୁଣି ମଝିରେ ମଝିରେ ୟୁଜ୍ କରୁଛି। ଆଜି ସକାଳୁ ଗେଲୁ ମୋତେ ଗାଳି କଲେ, ତ ବାସ୍, କାହିଁକି ସେଇଟାକୁ ୟୁଜ୍ କରୁଛ, ଫାଟି ଯାଇଛି। ହେଲେ ବି ମୋତେ ଇଚ୍ଛା, ମୁଁ କ'ଣ କରିବି ଆପଣମାନେ କହିଲେ? ଆପଣମାନଙ୍କ ସାଙ୍ଗରେ ସେମିତି କିଛି ଅଛି ନା ଜିନିଷ, ଯେଉଁଟାକି ମେମୋରିଆଲ୍ ଜିନିଷ, କିଛି ବି ଜିନିଷ ଅଛି, ଏମିତି ଆମେ ଫିଙ୍ଗି ପାରୁନାହିଁ। ତ ଏଇ ହେଉଛି କଥା। ତ ଏମିତି ଚାଲିଥିଲା। ତ ଫ୍ରେଣ୍ଡ, ଆଜି ଦେଖିବେ ବହୁତ ସାରା ମଜା ଆସିବ ଆଜି ବ୍ଲଗ୍ରେ। ତ ଚାଲନ୍ତୁ, ଆଉ ଗେଲୁ ମୁଁ କେମିତି କଥା ହେଉଥିଲୁ ଆପଣମାନେ ଦେଖନ୍ତୁ। ତ ସଣ୍ଡେ ତ ଭାବିଲୁ ଟିକେ ମଜାମସ୍ତି କରିବୁ। ତ ଦେଖନ୍ତୁ ଗେଲୁ ମୁଁ କେମିତି ମଜା କରୁଥିଲୁ। ଗେଲୁ ଜାଣିନାହାନ୍ତି ମୁଁ ଛାଡ଼ିବି ବୋଲିକି ମୁଁ ମ୍ୟୁଟ୍ କରିଦିଏ, କିନ୍ତୁ ଆଜି ମୁଁ ମ୍ୟୁଟ୍ କରିବିନି। ଏମିତି ଆମେ ବହୁତ କଥା ହଉ। ଆଜି ମୁଁ ଆଜି ସେମିତି ଭିଡ଼ିଓଟାକୁ ଦେବି, ଏଇ ପାର୍ଟଟାକୁ ମୁଁ ଏଡ଼ିଟିଂ କରିବି ନାହିଁ, ଆପଣମାନଙ୍କୁ ଶୁଣେଇବି। ଆପଣମାନେ ନିହାତି ଦେଖିକି କହିବେ ଆମେ କେମିତି କଥା ହେଉଛୁ, ଆପଣମାନଙ୍କୁ କେମିତି ଲାଗିଲା। ତ ନିହାତି ଆପଣଙ୍କ ମତାମତ ଦେବେ। ତ ଚାଲନ୍ତୁ, ଡେରି ନକରି ଦେଖିବା ବ୍ଲଗ୍। ପିଲାମାନେ ସବୁ ଖାଇଛନ୍ତି ଟିଫିନ୍, ତ ତାଙ୍କୁ ଆଉ ବି କ'ଣ ଖାଇବେ ତାଙ୍କୁ ବି ଦେବି। ତ ଆମେ ଏଇଠି ଚା ପିଇବୁ। ତ ମୋ ସହିତ ଏମିତି କଣ୍ଟିନ୍ୟୁ ରୁହନ୍ତୁ। Thank you. Jagannath ଆପଣଙ୍କ ପରିବାରକୁ ସବୁବେଳେ ଭଲରେ ରଖନ୍ତୁ। ମୋ ସହିତ ଯିଏ ଏମିତି ରହୁଛନ୍ତି, ମୋ ଲାଇଭ୍ ଚାଟ୍କୁ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ତ thank you friend. ତ ଚାଲନ୍ତୁ ଶୁଣନ୍ତୁ ଗେଲୁ ଏଇଠି କ'ଣ କହୁଛନ୍ତି।
ଏଇ ପୁରା ଅଣ୍ଡେ ଆଉ ଅଣ୍ଡେ ଆଉ କ'ଣ କି ଏଇ ଯାହା କରୁଛ, ଠାରୁ ଅଣ୍ଡେ ଆଉ କ'ଣ ଅଛି? ଇଏ ହେଉଛି ସୁପର ଅଣ୍ଡେ। ହୁଁ, ଏଇ अंडे खाइए। हाँ, डीम खाते हुए नहीं, काम करते हुए। डीम करते हो, करते हुए डीम नहीं खाते होगे, डीम करते होगे, काम करते होगे। डीम मतलब तुम्हारा बच्चे लोग जो डीम करते हैं दिमाग को, वो है वो डीम से जातो जातो होकर माथा खराब कर देते हैं, माथा खराब कर देते हैं। डीम क्या खाते हैं? आ जाओ चाय पीने के लिए।
चाय।
चाय पीने के लिए आ जाओ, आ जाओ, आ जाओ, कम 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 कम।
पानी पानी दीजिए, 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 दीजिए।
पानी पानी ବା ଦେଇଥିଲି। पानी कौन गलो? खुद पानी हो, पानी क्यों मांगते हो? ओ।
रात में मैं खुद लेके कोई आता।
आप तो पानी हो, खुद पानी हो, पानी क्यों मांगते हो, पहले बताओ तो जरा।
पानी होने से ही तो पानी पीना पड़ेगा ना।
ओ, ऐसे है क्या? ଲାଗୁଛି।
कौन?
चाय का स्वाद कैसा है, बताइए तो। थोड़ा नमकीन है, थोड़ा तीखा है, थोड़ा कैसा है, कैसा लगता है?
जोर से बोलो, धीरे से। जोर से बोलने से घर पहुंचना पड़ेगा।
फटाक के, फटाक के बोलो।
फटाक के बोलने से घर पहुंचना पड़ेगा।
हाँ, फटाक के बोलो, बोलो, जो भी बोलना है फटाक के बोलो।
करके बोलना पड़ेगा।
हाँ, बोलो बोलो।
ऐसे छिटका के बोलना पड़ेगा।
हाँ, ऐसा ही बोलने से।
थोड़ा थोड़ा राग है, थोड़ा थोड़ा नुनी है।
राग है, थोड़ा थोड़ा राग है, थोड़ा थोड़ा नूनी है, थोड़ा थोड़ा मिर्ची, ଲଙ୍କା ମରିଚ।
नूनी है। ଲଙ୍କା ମରିଚ भी।
ଲଙ୍କା ମରିଚ ଡାଲି ଦେଇଛ।
लंका मरीच जैसी है।
डाली ଦେଇଛ। तो फ्रेंड, आइए चाय पिए। तो थोड़ा हंसी मजाक भी चलते से बहुत अच्छा लगी थी से। ऐसे ही हिंदी बोलने से दिमाग को थोड़ा शांति अच्छी अच्छी लगी।
मनକୁ
मन को अच्छी अच्छी लगती है।
मन को ଟିକେ अच्छी लगती है।
अच्छी लगती है।
हाँ, लगती है।
लगती है। ऐसे ही हिंदी थोड़ा बोलने से दिमाग को शांति, मन को खुश मिलता है। तो ये सब छोड़िए, चलिए सुबह का काम करिए, संडे को एंजॉय करिए। आप सब वीडियो को एंजॉय करिए, थोड़ा लाइक भी करिए, सब्सक्राइब भी करिए, सब करिए करिए करिए। चाय भी लीजिए, वो आपके लिए।
ତ ଫ୍ରେଣ୍ଡ, ଦେଖନ୍ତୁ, ମଜାମସ୍ତି କ'ଣ ବା କରିବି। ତ ପହଞ୍ଚିଗଲେ ଆମର କ୍ୟାମେରା ଭାଇନା ଆସିକିରି। ଘରେ ଆମର ଯେଉଁ କ୍ୟାମେରା ଲାଗୁଛି, ତା'ର ଫିଟିଂ ବି ଏପର୍ଯ୍ୟନ୍ତ ସରିନି। ତ ସେଇ କ୍ୟାମେରା କ'ଣ ଚେଞ୍ଜ ହେଉଛି, ଏପଟ ସେପଟ ହେଇକି ସବୁ ଦେଖୁଛନ୍ତି, ଲଗାଉଛନ୍ତି, ଯେଉଁଟା ଆମକୁ ଦରକାର ଅଛି ସେଇ ହିସାବରେ ସବୁ ସେଟିଂ କରୁଛନ୍ତି। ତ ସେଇ ଭିତରେ ଆମର କାମ ପୁରା ଚାଲିଗଲା। ମଜାମସ୍ତି କ'ଣ ହେବ, ଆଉ ମୁଁ କିଛି ବେଶୀ ବନେଇ ପାଇଲି ନାହିଁ। ତ ଦେଖନ୍ତୁ, ମାଛ ମୁଁ ବନେଇଛି ଆଉ ଏଇଟା ଦେଖୁଛନ୍ତି ମାଛର ତେଲ। ତ ଆମର ଖାଇବା ପିଇବା ବଢ଼ା ହେଇଗଲା। ତ ଦେଖନ୍ତୁ, ଗେଲୁ ଯାଇକି ଟିକେ ନେଇ ଆସିଲେ ଚିକେନ୍ ମୁଗୁଲାଇ, ତ ପିଲାମାନେ ଖାଇବେ ବୋଲିକି। ତ ଏଇ ଭିତରେ ଆଜି ଆମେ କିଛି ବି କରିନୁ। ଆଉ ଆମର ଏଇଠି ଭାକୁର ମାଛ ଆମ୍ବୁଲ ବେସର ହେଇଛି ଆଉ ଚିକେନ୍ ମୁଗୁଲାଇ, ବାସ୍ ଏତିକି। ଏଇଥିରେ ଆମର ହେଇଥିଲା ସଣ୍ଡେ। ତ ଏଇ ଖାଇବା ମୁଁ ବନେଇଥିଲି। ଦେଖନ୍ତୁ, ମୋ ପିଲାମାନେ ବସି ପଡ଼ୁଛନ୍ତି ଖାଇବା ପାଇଁ, ଆମେ ଏକାଠି ମିଶିକି ଖାଇବୁ। ତ କେମିତି ଲାଗୁଛି ଆଜିର ଖାଇବା ଆଉ କେମିତି ଲାଗୁଛି ମୋର ବ୍ଲଗ୍, ନିହାତି କହିବେ। ତ ଫ୍ରେଣ୍ଡ, ବହୁତ କଷ୍ଟ ଲାଗୁଛି ଏଡ଼ିଟିଂ କରି ବ୍ଲଗ୍ କରି ଛାଡ଼ିବାଟା। ତ ପ୍ଲିଜ୍ ଆପଣ ନିହାତି ଗୋଟେ ସୁନ୍ଦର କମେଣ୍ଟ ଦେବେ। ତ ଏମିତି ଦେଖନ୍ତୁ, ତ ଦେଖନ୍ତୁ, ମୋ ଝିଅମାନେ ବସିଛନ୍ତି ଖାଇବାରେ। ସମସ୍ତେ ଆଜି ରେଡ଼୍ ରେଡ଼୍ ଭାଇ ଭଉଣୀ ହେଇଯାଇଛନ୍ତି। ଦେଖନ୍ତୁ, ପୁରା ମସ୍ତି। ଆଉ ତାଙ୍କ ବାବା ପୁରା ବ୍ୟସ୍ତ ହେଇପଡ଼ିଲେଣି, "ମାମା, ସୁଟିଂ ଛାଡ଼, ଖାଅ ଆସିକି ଲୋ ମା।" ମୋ ଉପରୁ ରାଗୁଥିଲେ। ତ ମୁଁ କହିଲି, ନା, ଯାହା ବି ହେଲେ ଡେଲି ସେୟାର କରୁଛି, ଟିକେ ତ ଆପଣମାନଙ୍କ ସହିତ ସେୟାର କରିବି।
14 ସେ କହୁଛି। ହେଲା।
ତ ଚାଲନ୍ତୁ ଖାଇ ନେବା।
ମାମା, କ'ଣ?
ତ ଫ୍ରେଣ୍ଡ, ଆସନ୍ତୁ ଖାଇବେ ଆମ ସହିତ।
16, 17, ଏଠି ଦେଖିକି କହିଦିଅ, 18, 19, 20। ଭାଇକି କହିଦିଅ, ଭାଇକି କହିଦିଅ, ଥୁମ୍ପନି। ଭାଇକି କହିଦିଅ, ଭାଇ କହିଦିଅ 20। ନା ନା, ଆଉ କହିବନି। ମାମା କହିଦେଲ 1, 1, 2। କହିଦିଅ ଟିକେ, ଟିକେ କୁହ। ଭାତ, ହଁ।
ଭାତ।
ଆଉ କ'ଣ? ମାଛ କାଇଁ? ମାଛ, ମାଛ କାଇଁ?
ମାଛ କାଇଁ?
ମାଛ, ହଁ। ଆଉ ଚିକେନ, ଚିକେନ ମୁଗୁଲାଇ କାଇଁ? ଚିକେନ ମୁଗୁଲାଇ, ଚିକେନ ମୁଗୁଲାଇ କୋଉଟା?
ଚିକେନ ମୁଗଲାଇ।
ଆଉ ମାଛର ତେଲ କାଇଁ? ଏଇଟା ମାଛ ତେଲ, ଏଟା ଚିକେନ ମୁଗୁଲାଇ, ଭାଇର ପେଟି ପିସ୍ ହେଲା।
ମୁଗଲାଇ।
ଆମ୍ବୁଲ ମାଛ ଝୋଳ, ଭାତ।
ଗାର୍ନିସିଂ କରିଦଉଛି।
ଗାର୍ନିସିଂ କରୁଛ? ହଉ, ଗାର୍ନିସିଂ କରୁଛ।
Rice garnishing.
ହଉ, ଓହୋ, ଆଚ୍ଛା, ରାଇସ୍ ଗାର୍ନିସିଂ କରାହଉଛି ଦେଖନ୍ତୁ।
ଫିସ୍।
ଫିସ୍, ଫିସ୍ ଉପରେ ନାଇଁ, ଫିସ୍ ଉପରେ କରୁଛି ନା, ଫିସ୍ର ଇଏରେ ସଜଉଛି, ତାର ହ୍ୱାଇଟ୍ ବ୍ରାଇଟନେସ୍ ଆଣୁଛି।
ଫିସ୍କୁ ଗାର୍ନିଶ କରୁଛି।
ହଉ, ଚାଲ ଚାଲ ଖାଇବା। ଟମ୍ ଟମ୍ ଟି ଓଡ଼ିଆ ପୁରା ସଣ୍ଡେ ମସ୍ତି।
ମାଛ ଫିସ୍ ଉପରେ ରାଇସ୍ ଗାର୍ନିସିଂ କରୁଛି।
ହଁ, ଗାର୍ନିସିଂ।
5 ଷ୍ଟାର ଭଳିଆ।
5 star, 5 star.
5 star.
ତ ଫ୍ରେଣ୍ଡ, ଆଜି ହେଉଛି ନେକ୍ସଟ ଡେ, ସୋମବାର। ସମସ୍ତଙ୍କୁ ହାପି ସୋମବାର। ତ ଫ୍ରେଣ୍ଡ, ଶ୍ରାବଣ ଚାଲିଛି, ସମସ୍ତଙ୍କୁ ହାପି ହାପି ସୋମବାରର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଯେଉଁମାନେ ଶ୍ରାବଣ କରୁଛନ୍ତି, ଯେଉଁମାନେ ପାଣି ନେଇକି ଯାଉଛନ୍ତି ଶିବଜୀଙ୍କ ପାଖକୁ, ଭଗବାନ ତାଙ୍କୁ ବହୁତ ଭଲରେ ଭଲରେ, ଠାକୁର ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ତ ଫ୍ରେଣ୍ଡ, ଦେଖନ୍ତୁ, ତ ଆଜି ଆମର ହେଇଥିଲା ନୁଡ଼ୁଲ୍। ତ ଛୁଆମାନେ ଖାଇଥିଲେ, ପ୍ରିନ୍ସ ଖାଇଛି, ସ୍କୁଲକୁ ନେଇକି ଯାଇଛି। ପ୍ରିନ୍ସ ଛତୁଆ ଖାଇକି ଯାଇଛି ଆଉ ନୁଡ଼ୁଲ୍ ନେଇକି ଯାଇଛି, କେକ୍, ବିସ୍କିଟ୍ ସବୁ ନେଇଛି। ଆଜି ସୋମବାର। ତ ଏଇଠି ଆଉ ଟିକେ ଥିଲା, ଗେଲୁ ଖାଇଲେନି। ଗେଲୁ କହିଲେ, ନାହିଁ, ଝିଅ ଖାଉ, କାହିଁକି ସେ ଟିକେ ବହୁତ ଭଲ ପାଏ ନୁଡ଼ୁଲ୍ ଖାଇବା ପାଇଁକି, ତ ତାକୁ ବହୁତ ପସନ୍ଦ। ତ ସେ ତ ରହୁଥିଲା ନା ଘରେ, ତ ଆମ ଘରେ ତ କେତେବେଳେ କ'ଣ ତା ଡାଡ଼ି କହିଲେ ସେ ଖାଉ ବୋଲିକି, ତ ଛତୁଆ ଖାଇକି ଡାଡ଼ି ଗଲେ। ତ ଦୁଇ ଭଉଣୀ ଯାକ ଗରମ କରିକି ଆଣିକି ଖାଉଛନ୍ତି, ମସ୍ତି କରୁଛନ୍ତି। ମାନେ ପ୍ରିନ୍ସେସ୍ ତ ଖାଉନି, ତା ଦିଦି ସହିତ ୟେସ୍ ତୁ ଖା, ତା ସହିତ ଲାଗୁଛି, ଗେଲ କରୁଛି, ଆଉ ଏମିତି ହେଇକି ଖେଳୁଛି। ସେ ସବୁ କଥାରେ କହୁଛି, ହ୍ୟାଣ୍ଡସେକ୍ କରୁଛି, ୟେସ୍ କହୁଛି। ମୋ ଝିଅ କେତେ ସାରା କଥା ଶିଖିଗଲାଣି ଫ୍ରେଣ୍ଡ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ପ୍ରିନ୍ସେସ୍କୁ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ପ୍ରିନ୍ସେସ୍ର ଏତିକ ହେୟାର୍ ମୁଁ କଟିଂ କରିଛି। ତ ସିଏ ମୋତେ ଆଣି ସେ ମାନେ ନିଜେ ନିଜେ ସିଜର୍ ଦେଇଦେଉଛି ଆଉ କଙ୍ଗି ବି ଦେଇଦେଉଛି, ମୋର କଟିଂ କରିଦିଅ ବୋଲି। ବଡ଼ ଆରାମସେ ଦେଖେଇଲା, କିନ୍ତୁ ଟିକେ ଡିଷ୍ଟର୍ବ। କିନ୍ତୁ ଯେହେତୁ ମୁଁ ତା'ର ଡ୍ରେସ୍ ମାନେ ଖୋଲିକିରି ତ ଖାଲି ମୁଣ୍ଡଟାକୁ ଇଏ କରୁଥିଲି ପାଣି ଲଗେଇକି, ତ ସେଥିପାଇଁ ଆଉ ମୁଁ ସୁଟିଂ କରିପାରିଲି ନାହିଁ। ଆଉ ତ ଏତିକ ହେଉଛି ମୋ ଝିଅର ହେୟାର୍। ତ ଫ୍ରେଣ୍ଡ ଦେଖନ୍ତୁ, ତ ଖାଇବା ପିଇବା ସରିଗଲା, ହଡ଼ବଡ଼ିରେ ଗେଲୁ ଖାଇକି ପଳେଇଲେ ଅଫିସ୍। ତ ମୁଁ ଆଉ ଖାଇବାର ସୁଟିଂ କିଛି କରିପାରିନଥିଲି। ତ ଦେଖନ୍ତୁ, ଏଇଠି ଆମେ ବାସନ ସଫା କରୁଛୁ ମା ଝିଅ। ତ କାହିଁକି ଝିଅ କହିଲା ମୁଁ କରିଦେବି ମମି, ତାକୁ ମୁଁ ବାସନ ଦେଇଥିଲି ସଫା କରିବା ପାଇଁ ଗୋଟେ ଥର, ସେ କିଛି ଅଇଁଠା ଛଡ଼େଇ ପାରିଲାନି, ସେଥିପାଇଁ ମୁଁ ତାକୁ ରାଗୁଥିଲି। ତ ବଡ଼ ଝିଅଟେ ହେଲୁଣି, ସବୁ କିଛି କାମ ଶିଖି ସେଇଠି କ'ଣ ବୋଉ ସାଙ୍ଗରେ ଯାଇ ଯେତିକି, ମାନେ ବୋଉ ବାପା ଆଉ ଝିଅ ନା, ତ ଯାଇ ଯେତିକି ଚଳିଯାଏ ସେମିତି। ସେମିତିରେ ସେ କିଛି ଭଲସେ କାମ ଟିକେ ଶିଖିନି, ତ ସେଇଟା ପାଇଁ ମୁଁ ତାକୁ ରାଗୁଥିଲି। ତ କାମ ନିହାତି ଶିଖିବା ଦରକାର, ତ ପାଠ ସହିତ ସାଠ ନିହାତି ଥିବା ଦରକାର। ତ କାହିଁକି ସେଇ କଷ୍ଟଟା ଏବେକା ପିଲାମାନେ କେହି ଜାଣିପାରୁନାହାନ୍ତି। ତ ମୁଁ ନା ବହୁତ ମୋ ପିଲାବେଳୁ ବହୁତ କଷ୍ଟ କରିଛି ଫ୍ରେଣ୍ଡ। ତ ଏଇସବୁ ଷ୍ଟ୍ରଗଲ୍ ମୁଁ କରିଛି, ମୁଁ ଜାଣିଛି। ମୁଁ ପାଠଟା ବହୁତ କଷ୍ଟରେ ପଢ଼ିଛି, ମୋତେ କେହି ଖୁସି ଖୁସି ପାଠ ପଢ଼େଇ ନାହାନ୍ତି। ହଁ, ଆପଣମାନେ କହିପାରନ୍ତି ଏମିତି କ'ଣ କହୁଛନ୍ତି ବୋଲିକି। ତ ହଁ, ଏଇଟା ମୁଁ ସିଓର, ମୋ କାହାଣୀ ମୁଁ ବହୁତ କିଛି ଅଛି ମୋ ଜୀବନର କାହାଣୀ। ତ ଆପଣ କେମିତି ସୁଯୋଗ ଆସିଲେ ମୁଁ ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। ତ ଫ୍ରେଣ୍ଡ, ମୁଁ ମୋ ପାଠ ନା ମୁଁ ନିଜେ ପଢ଼ିଛି ଆଉ ବହୁତ କଷ୍ଟର ସହିତ ପଢ଼ିଛି। ଆଉ ଯେଉଁ ପାଠ ମୁଁ ପଢ଼ିଛି, ମୋ ନିଜ ଇଚ୍ଛାରେ ପଢ଼ିଛି, ମୋତେ କେହି ବି ଫୋର୍ସ କରିନାହାନ୍ତି ନା ମୋତେ କେହି ପଢ଼େଇବା ପାଇଁକି ଚେଷ୍ଟା ବି କରିନାହାନ୍ତି। ଏଇଟା ମୁଁ ନିରାଟ ସତ୍ୟ କଥା କହୁଛି। କାହିଁକି ମୁଁ ନା ବହୁତ ସାନ, ଆପଣମାନେ ବୁଝିପାରୁଥିବେ। ଯଦି ଘରର ମୁରବୀ, ବଡ଼ ଲୋକ, ବଡ଼ ଭାଇ ଭଉଣୀ ଥିବେ, ସେ ଘରେ ଯଦି ସାନ ଅଛି ନା, ବହୁତ ଲକି ଥାଆନ୍ତି। ତ ମୁଁ ମଣିଷ ଜନ୍ମ ହିସାବରେ ସିନା ଲକି, କିନ୍ତୁ ମୋତେ ମୁଁ ଯେଉଁ ଯାହା ସବୁ ମୁଁ ଶିକ୍ଷା ନା ମୁଁ ନିଜେ ଆଚିଭମେଣ୍ଟ କରିଛି। ଆଉ ସତ ମୁଁ କହୁଛି, ଆପଣମାନେ ଆର ଗଲତ କିଛି ବି କହିପାରନ୍ତି। ତ ମୋ କଷ୍ଟ ମୁଁ ହିଁ ଜାଣିଛି। ବିହେଭ୍ ଠାରୁ ଆରମ୍ଭ କରି ମୋ ନିଜ ପାଠ ପଢ଼ିବା ସହିତ, ମୁଁ କାମ କରିବା ସହିତ, ମୁଁ କାହାକୁ କେମିତି କହିବା ସହିତ ସବୁକିଛି ମୁଁ ଶିଖିଛି। କାହିଁକି ଆପଣମାନଙ୍କ ପାଖରେ ଅନେକ କୋଶ୍ଚିନ୍ ଆସିବ, ଆପଣମାନେ ନିହାତି ବୁଝିଯିବେ। କିଛିଟା ଏକ୍ସକ୍ୟୁଜ୍ ଥାଏ ଯେଉଁଟା କହି ହୁଏନି କି ସହି ହୁଏନି। ଫ୍ରେଣ୍ଡ, ମୋ ଲାଇଫ୍ରେ ଏମିତି କିଛି କାହାଣୀ ମୋର ଜୀବନରେ ଅଛି, କେବେ ସମୟ ସୁବିଧା ଆସିଲେ ମୁଁ ନିଶ୍ଚୟ କହିବି। ମୁଁ ସେଥିପାଇଁ ମୋ ପିଲାମାନଙ୍କୁ କହେ, ତ ତୁମେମାନେ କ'ଣ ବା କହିବି, ବେଳେବେଳେ କାନ୍ଦ ବି ପଳେଇ ଆସେ। ତ ମୁଁ ଟିକେ ବହୁତ ସ୍ନେହୀ, ମୁଁ ଯେଉଁଠି ଟିକେ ସ୍ନେହ ପାଏ ବହୁତ କିଛି ହରେଇ ଦିଏ, ମୁଁ ଜାଣିପାରେନି। ଯେତେବେଳେ ଯେଉଁ କୁହନ୍ତିନି, ମାନେ କ'ଣ ମାନେ କହିଲି ନା, କିଛି ବହୁତ କିଛି ଜିନିଷ ଥାଏ କହି ହୁଏନି ଫ୍ରେଣ୍ଡ। ତ ଏଇ ହେଉଛି କଥା। ସେଥିପାଇଁ ମୋ ଝିଅକୁ ଟିକେ ମୁଁ ରାଗୁଥିଲି, ତୁ କାମ ଶିଖେ, ପାଠ ସହିତ ସାଠ ନିହାତି ଦରକାର ଫ୍ରେଣ୍ଡ। ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି, କିନ୍ତୁ ପିଲାମାନେ ତ ଜାଣିନାହାନ୍ତି ନା, ସେଥିପାଇଁ ତାକୁ ଟିକେ ରାଗୁଥିଲି। ତ ସବୁ ସେଥିପାଇଁ ବାସନରେ ଏତେ ସାରା ମାନେ ଲଙ୍ଗ୍ ଟିକେ ହେଇଯାଉଛି ଭିଡ଼ିଓଟା। ତାକୁ ମୁଁ ସେଇଠି କଣ୍ଟିନ୍ୟୁ ଛିଡ଼ା କରି ଦେଖେଇଲି, ଏମିତି କରିବୁ, ଏମିତି ସେମିତି ଏମିତି ହେଇକି ରାଗୁଥିଲି। କାହିଁକି ହଠାତ୍ରେ ନା ଯେଉଁଠି ଯାହା ବି ହେଲେ ଝିଅମାନଙ୍କୁ ସବୁବେଳେ, ଯେତେ ଝିଅମାନେ ପାଠ ପଢ଼ନ୍ତୁ, ଚାକିରି କରନ୍ତୁ, ଯାହା ବି କରନ୍ତୁ, ଶାଶୁଘରକୁ ଗଲେ ମୋତେ ତ ସେମିତି କେବେ କହିନାହାନ୍ତି କେହି। ମୋ ଶାଶୁଘର ବହୁତ, ମୁଁ ବହୁତ ଲକି, ମୁଁ ଯେଉଁ ଶାଶୁଘର ପାଇଛି। ଭଗବାନ ସମସ୍ତଙ୍କୁ ଏମିତି ହଜବେଣ୍ଡ, ଏମିତି ଶାଶୁ, ଏମିତି ପରିବାର ଦିଅନ୍ତୁ। ମୋ ଶାଶୁଘର ବହୁତ ଭଲ ଲୋକ। ତ ଏଇ ହିସାବରେ ମୁଁ କହୁଥିଲି, କାହିଁକି ସମସ୍ତେ କହିବେ ତୋ ମାଆ କ'ଣ ଶିଖେଇଛି, ଏଇ ଗୋଟିଏ କୋଶ୍ଚିନ୍ ସମସ୍ତେ କୁହନ୍ତି, ସେ ଯେତେ ଭଲ ହୁଅନ୍ତୁ ନା କାହିଁକି। ତ ମୋତେ ମୋ ଶାଶୁ ନ କହିଲେ ବି ମୋ ଶାଶୁଙ୍କର ବାକି ଯେଉଁମାନେ ରିଲେଟିଭ୍ରେ ଅଛନ୍ତି ଭଲ ମନ୍ଦରେ ମୋତେ ବି ଏମିତି କହିଛନ୍ତି, ମୁଁ ବି ଶୁଣିଛି, କିନ୍ତୁ ମୋ ଶାଶୁ କେବେ ମୋତେ କହିନାହାନ୍ତି। ତ ଏଇ ହେଉଛି କଥା କି ମୁଁ ସେମିତି କେବେ ବି କାମ କରିନି। ସବୁ କିଛି ଯାହା ବି ଯେମିତି କରେ, ମୋ ଶାଶୁ ମୋ ସହିତ ସାଥ ଦିଅନ୍ତି। ଆଉ ମୋ ଶାଶୁ, ମୋ ମାନେ ହଜବେଣ୍ଡ, ମୋର ଦିଅର, ନଣନ୍ଦ ସମସ୍ତେ ଭଲ। ତ ଦିନ ଆସିବ, ଆପଣମାନେ ନିହାତି ସେୟାର କରିବି। ତ ଦେଖନ୍ତୁ, ପ୍ରିନ୍ସ ପଳେଇ ଆସିଲା ସ୍କୁଲରୁ। ତ ପ୍ରିନ୍ସେସ୍ ତା I card ନେଇ କେମିତି ହେଉଛି, ଆଉ ପ୍ରିନ୍ସ ଦେଖିନଥିଲା ଝିଅ ମାନେ ତାର ଭଉଣୀ ଲାଣ୍ଡିଆ ଭଟା, ସିଏ ଦେଖି ପୁରା ଖୁସି ବ୍ୟସ୍ତ ହେଇଯାଉଛି, ମମି କେମିତି କଲ କ'ଣ। ଆଉ ପ୍ରିନ୍ସେସ୍ ସବୁ କ'ଣ କହୁଛି ନିହାତି ଶୁଣନ୍ତୁ। ଆଉ ଯଦି କିଛି କ'ଣ ମୁଁ ଇମୋସନାଲରେ କହିଦେଇଥିବି ଫ୍ରେଣ୍ଡ, କିଛି ମାଇଣ୍ଡ କରିବେନି। ତିନିଥର ଏଡ଼ିଟିଂ କଲା ପରେ ଫାଇନାଲ୍ କଲି, କାହିଁ ପ୍ରିନ୍ସେସ୍ କରେଇ ଦେଉନଥିଲା। ତ କ୍ଷମା କରିବେ କିଛି ଭୁଲ ଚୁଲ ହେଇଯାଇଥିଲେ। ମୋର କାହାଣୀ ମୁଁ ଆପଣମାନଙ୍କ ସହିତ ସବୁବେଳେ ସେୟାର କରୁଛି। ତ ଆପଣମାନଙ୍କ ଭଲ ପାଇବା ମୋ ଉପରେ ଏମିତି ଥାଉ।
ମୋ ଝିଅ ଦେଖନ୍ତୁ ସମସ୍ତେ ଫ୍ରେଣ୍ଡ, ନାଣ୍ଡଲି ହେଇଯାଇଛି ରେ।
ତ ଆପଣମାନେ ଏନ୍ଜୟ କରନ୍ତୁ। କେମିତି ଲାଗିଲା ବ୍ଲଗ୍ ନିହାତି କହିବେ।
ନାଣ୍ଡଲି ହେଇଯାଇଛି, ଭାଇର I card ନେଇ କ'ଣ ହଉଛି?
ଆଉ ପ୍ରିନ୍ସେସ୍ କ'ଣ କହୁଛି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଶୁଣନ୍ତୁ କ'ଣ କହୁଛି ପ୍ରିନ୍ସେସ୍।
ଦେଖ ଦେଖ ନାଣ୍ଡଲିକି ଦେଖ। ଆଜି ଆମର ପ୍ରିନ୍ସେସର ନୟା ଲୁକ୍, ନୟା ଲୁକ୍। ବୋପା, ଶୁଣୁନି। ମାମା କେମିତି ଦେଖ ମାମା, ତୋ ହେୟାର କାଇଁ ଲୋ ମା? ତୋ ହେୟାର କାଇଁ? ତୋ ହେୟାର କାଇଁ? ତୋ ହେୟାର କାଇଁ ମାମା? ହେୟାର କାଇଁ? ଭାଇକି କହିଦେ, ଭାଇକି କହ ହେୟାର କାଇଁ, ତୋ ହେୟାର କାଇଁ କହ, ହେୟାର କାଇଁ?
ମାମା, ତୋ ହେୟାର କାଇଁ?
ହେୟାର କାଇଁ? Hair, hair. Princess, hair କିଏ ନେଇଗଲା? ହେୟାର କିଏ ନେଇଗଲା?
ମାମା, ହେୟାର କିଏ କାଟିଲା? ଭାଇକୁ କହିଦିଅ, କିଏ କାଟିଲା? କିଏ କାଟିଦେଲା? ମାମା, ପ୍ରିନ୍ସେସ୍, ତମ ହେୟାର କିଏ କାଟିଦେଲା କହିଦିଅ। ନାହିଁ ନାହିଁ କହୁଛି, କହିବନି। କହିଦିଅ କିଏ କାଟିଲା। ମାମା, କିଏ କାଟିଦେଲା ଲୋ ତୋ ହେୟାର?
ପ୍ରିନ୍ସେସ୍ ହେଡ୍ ସାଇନ୍ କରୁଛି।
ସାଇନ୍ ସାଇନ୍। ତୁ କ'ଣ କରୁଛୁ କି? ବେଡରୁମ୍ରେ ପଶିଗଲୁ ସେଇ ଡ୍ରେସ୍ ପଟା ପିନ୍ଧିକିରି। ଇରେ ହେ, କ'ଣ ମାମା କେମିତି ଦେଖୁଛି? I card କାଇଁ ଭାଇର? ଭାଇ, I card କାଇଁ?
ସାଇରନ୍ କରିଦିଅ, ସାଇରନ୍।
ସାଇରନ୍।
କରିଦିଅ।
ମାମା, ତମ ହେୟାର କାଇଁ? ପ୍ରିନ୍ସେସ୍, ହେୟାର କାଇଁ? ସେ କହିବନି, ତା ମନ ନ ହେଇଥିଲେ କହିବନି। ହେୟାର କାଇଁ? କାଇଁ ତମ ହେୟାର? ଟାକଲୁ, ତମେ ଟାକଲୁ ହେଇଯାଇଛ। ଟକଲୁ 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 ଟକଲୁ। ଓହୋ, ତମେ ଟକଲୁ। ହଁ, କିଏ କଲେ? ମାମା କରିଦେଲେ। ଆଉ ଧଇଲେ କିଏ? ବାବା ଧଇଲେ। ମାମା କେମିତି କଲେ? ମାମା କେମିତି କରିଦେଲେ? ଏମିତି କରିଦେଲେ। ଆଉ ବାବା କେମିତି ଧଇଲେ? ବାବା କେମିତି ଧଇଲେ? ଏମିତି ଭିଟିକି ଧଇଲେ। ଆଉ ମାମା କେମିତି କଲେ? ଏମିତି ଏମିତି କରିଦେଲେ। ହଁ।